ମୁଁ ସୀମା କିନ୍ନର, ଆମର ଭଦ୍ରକ ସଂଘରେ ମୁଁ ଅଛି, କିନ୍ନର ସଂଘରେ। ଆମର ଏରେଇରେ, ଏରେଇ ଦାସସାହିରେ ଆମର କାଲି ଗୋଟେ ଅନୁଷ୍ଠିତ ମାନେ ବାର୍ଷିକ ଉତ୍ସବ ଆମ ମନ୍ଦିରର ହେବାକୁ ଯାଉଛି। ତେଣୁକରି ଆମ ଗାଁରେ କିଛି ପିଲାମାନେ ଯାଇଥିଲେ ପରିବା ମାର୍କେଟ ପରିବା କିଣିବା ପାଇଁ। ଆମର ଯେଉଁ ଅପ୍ରତିବିନ୍ଧା ଛକରେ ଯେଉଁମାନେ ସବୁ ଠେଲା ଦୋକାନୀ କରି ବସିଛନ୍ତି, ସେମାନେ ମାନେ ବହୁତ ଏତେ ଜୋର ଜାମ୍ କରୁଛନ୍ତି, ଯାହା ଫଳରେ କି ଆମର ସାଧାରଣ ସ୍ତ୍ରୀ ଲୋକମାନେ କି ଝିଅ ବୋହୂ ବି ଯାଇପାରୁନାହାନ୍ତି। ଆଜି ଆମର ଜଣେ ଭାଇ ସିଏ ଯାଇଥିଲେ ହେଉଛି ପରିବା କିଣିବା ପାଇଁ, ଆଉ ତାଙ୍କ ଦେହରେ ଟିକେ ଦେହ ବାଜିଗଲା ଭିତରେ ଠେଲା ଦୋକାନୀ ଯେତିକି ଥିଲେ ତାଙ୍କୁ ବହୁତ ମାନେ ବାଡ଼ିଆ ମରା କରିଛନ୍ତି। ତାଙ୍କର ବହୁତ ଅସୁସ୍ଥ ଅଛି, ସେ ଏବେ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ତେଣୁକରି ଆମେ ଆସିକିରି ଆମର ଟାଉନ୍ ଥାନାରେ ଆଇଏସ୍ଙ୍କୁ ଦେଖା କଲୁ। ଆଇଏସ୍ ଆମକୁ ମଧ୍ୟ ଟାଇମ୍ ଦେଇଛନ୍ତି, 2 ଦିନ ଭିତରେ CCTV footage ନେଇକି ସେମାନଙ୍କୁ ଆରେଷ୍ଟ କରିବେ, ଉଠେଇବେ। ତାପରେ ଆମକୁ ପ୍ରତିଶ୍ରୁତି ସିଏ ବି ଦେଇଛନ୍ତି ଠେଲା ଦୋକାନ ସେଠୁ ଉଠେଇବା ପାଇଁ। ନହେଲେ ଯଦି ସେମାନଙ୍କୁ 2 ଦିନ ଭିତରେ ଆରେଷ୍ଟ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ଜାରି ରହିବ।
ଆପଣଙ୍କର ପରିଚୟ?
ରଞ୍ଜନ ପଣ୍ଡା, ଯୁବ ଆଇନଜୀବୀ ଭଦ୍ରକ ତଥା ଜଣେ ସାଧାରଣ ନାଗରିକ।
କ'ଣ କିସ କ'ଣ ଘଟଣା ଉପରେ ଆପଣ ଆଜି ଟାଉନ ଥାନା ଯେଉଁ ଆସିଥିଲେ?
ଯେଉଁ ଅପ୍ରତିବିନ୍ଧା ଛକରେ ଯେଉଁ ପ୍ରକାର କିଛି ମୁଷ୍ଟିମେୟ ଯେଉଁ ଠେଲାବାଲା ଯେଉଁ ରହିଛନ୍ତି, ସେମାନେ ଜୋର ଜୁଲମ ଭାବରେ ଯେଉଁ ଆମର ଲୋକମାନଙ୍କୁ ପିଟାପିଟି କରୁଛନ୍ତି, ଏହା ଅତି ନିନ୍ଦନୀୟ ଘଟଣା। ତେଣୁ ଆମେ ସେ ବାବଦରେ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇନି, ଯେଉଁମାନେ ଗଣ୍ଡଗୋଳ କରିଥିଲେ, ମରାପିଟା କରିଥିଲେ, କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇନି? ଆମେ ଟାଉନ ଥାନା ଅଧିକାରୀଙ୍କୁ ଭେଟିଥିଲୁ। ଟାଉନ ଥାନା ଆଇଆଇସି ପ୍ରତିଶ୍ରୁତି ଦେଲେ ଯେ CCTV footage ଅନୁସାରେ 2 ଦିନ ଭିତରେ ସେମାନଙ୍କୁ ଗିରଫ କରିବେ। ଆମର ମଧ୍ୟ ଦାବି ରହିଛି, ସେ ଠେଲା ଗାଡ଼ି ଯେଉଁ ଆମ ରାସ୍ତାରେ ଜାମ୍ କରୁଛନ୍ତି, ଯେଉଁଥିପାଇଁ ସେମାନେ ଠେଲା ଗାଡ଼ି ଉଠାଯାଉ, ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯଦି 2 ଦିନ ଭିତରେ ସେମାନଙ୍କୁ ଗିରଫ କରା ନଯାଏ, ତାହେଲେ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଆଜି ଅପ୍ରତିବିଧା ଛକରେ ମାଡ଼ ଖାଇ ମେଡିକାଲରେ ଚିକିତ୍ସିତ ହେଉଥିବା ସୁରେଶ ସେଠୀଙ୍କୁ ନ୍ୟାୟ ଦାବିରେ ଭଦ୍ରକ କିନ୍ନର ସଂଗଠନ ପକ୍ଷରୁ ଭଦ୍ରକ ଆଇଆଇସିଙ୍କୁ ଏଫଆଇଆର ଦେବା ସହିତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ନିବେଦନ କରାଯାଇଛି। ଉପଯୁକ୍ତ ନ୍ୟାୟ ନ ପାଇଲେ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।